ପ୍ରିୟ ଦର୍ଶକ ବନ୍ଧୁଗଣ, ମୁଁ ଶ୍ରଦ୍ଧା ବିଷୟରେ କିଛି କହିବାକୁ ଯାଉଛି। ସତ୍ ଓ ଧା ଏହି ଉଭୟ ଶବ୍ଦର ମିଳନରେ ଶ୍ରଦ୍ଧା ଶବ୍ଦ ଉତ୍ପନ୍ନ ହୁଏ। ବନ୍ଧୁଗଣ, ସତର ଅର୍ଥ ସତ୍ ଓ ଧାର ଅର୍ଥ ଧାରଣ କରିବା। ମନ, ବାକ୍ୟ, କର୍ମ, ପ୍ରମାଣ ଦ୍ୱାରା ସୁପରିଚିତ ସତ୍ୟକୁ ଧାରଣ କରିବାର ନାମ ଶ୍ରଦ୍ଧା ଅଟେ। ଶ୍ରଦ୍ଧା ହେଉଛି ଅନ୍ତରର ଏକ ସୂକ୍ଷ୍ମ, ପବିତ୍ର ତଥା ସ୍ୱତଃ ସ୍ଫୂର୍ତ୍ତ ଭାବନା। ଶ୍ରଦ୍ଧା ହେଉଛି ମାନବ ଜୀବନର ଭିତ୍ତିଭୂମି। ଶ୍ରଦ୍ଧା ରୂପୀ ଭିତ୍ତିଭୂମି ବିନା ଜୀବନ ରୂପୀ ପ୍ରାସାଦ ନିର୍ମାଣ କରିବା କଦାପି ସମ୍ଭବପର ହୁଏ ନାହିଁ। ବନ୍ଧୁଗଣ, ଯେପରି ସୂର୍ଯ୍ୟଙ୍କ ବ୍ୟତୀତ ଦିବସ ସୃଷ୍ଟି ହୋଇପାରେ ନାହିଁ, ଚକ୍ଷୁ ବିନା ଦର୍ଶନ ସମ୍ଭବପର ହୁଏ ଏବଂ କର୍ଣ୍ଣ ବ୍ୟତୀତ ଶ୍ରବଣର କଳ୍ପନା କରାଯାଇପାରେ ନାହିଁ, ସେହିପରି ଶ୍ରଦ୍ଧା ବ୍ୟତୀତ ଜୀବନ ଗଠନ କରାଯାଇପାରେ ନାହିଁ। ବନ୍ଧୁଗଣ,